ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାରେ। ଆଜି ମୁଁ ଗୋଟେ ବଢ଼ିଆ ଡିଶ୍ ଆଣିକି ଆସିଛି, ସେଟା ହେଉଛି ଛେନାପୋଡ଼, ଯାହାକି ଓଡ଼ିଶା ପ୍ରସିଦ୍ଧ। ଆକୁ ଆମେମାନେ ଘରେ ଅତି ସହଜରେ ବନେଇ ପାରିବା। ବହୁତ ହି ସଫ୍ଟ ହୁଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ତାହେଲେ ଚାଲନ୍ତୁ ଦେଖିନେବା ଛେନାପୋଡ଼ ପ୍ରିପେୟାର।
1.5 ଲିଟର କ୍ଷୀର ନେବା ଆଉ ସୁଜି, ଚିନି, ଭିନେଗାର, କାଜୁ କିସମିସ୍, ଗୁଣ୍ଡ ଅଳେଇଚ ଆଉ ଘିଅ। ବେକିଂ ପାଇଁ ଟିନ୍, ବଟର ପେପର ଆଉ ବ୍ରସ୍ ଆଉ କିଛି ସଲ୍ଟ ନେବା ଫର୍ ବେକିଂ ପର୍ପସ୍। ଦେଖନ୍ତୁ, ଆମ କ୍ଷୀର ଏଠି ଫୁଟି ଆସିଲାଣି। ଦେଖନ୍ତୁ, କ୍ଷୀର ଫୁଟି ଆସେ। ମୁଁ ଏବେ ସୁଇଚ୍ ଅଫ୍ କରିଦେଲି ୟାକୁ। ଆଉ ଆମର ଯେଉଁ ଭିନେଗାର ଅଛି, ସେ ଭିନେଗାରକୁ ଧୀରେ ଧୀରେ ଆ ପକାଇବା। ଧୀରେ ଧୀରେ ଗୋଳେଇବେ, ଧୀରେ ଧୀରେ ଛେନାଟା ଫାଟିବାକୁ ଲାଗିବ। ଦେଖନ୍ତୁ, ଛେନା ଆଉ ପାଣି ଏବେ ଅଲଗା ଅଲଗା ହେଇଯାଇଛି। ଏଇ କଲର୍ ଆସିଗଲେ ଜାଣିବେ କି ଛେନା ଭଲ କି ଆମର ବାହାରି ଯାଇଛି। ଏବେ ମୁଁ ଆକୁ ଛାଣି ନେବି ଆଉ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଛେନାକୁ ସବୁ ବାହାର କରିଦେଇଛି ଆଉ ଟିକେ ଏଥିରେ ପାଣି ରହିବ। ପାଣି ରହିଲେ, ଟିକେ ନରମ ରହିଲେ ଆମ ଛେନାଟା ଭଲ ସଫ୍ଟ ରହିବ। ତ ମୁଁ ଟିକେ ଆକୁ ମେସ୍ କରିଦେଉଛି ସଫ୍ଟ କରିବା ପାଇଁ। ଆକୁ ଟିକେ ଥଣ୍ଡା ହେବାକୁ ରଖିଦେବେ। ଥଣ୍ଡା ଯେମିତି ଚକଡ଼ି ହେବ ସେତିକି ଗରମ ରଖିବେ, ବେଶୀ ଗରମ ରହିଲେ ଚକଡ଼ି ପାରିବେନି। ତାକୁ ଟିକେ ସଫ୍ଟ କରିଦେବା। ମୁଁ ଏଥିରେ ସୁଜି 3 ବଡ଼ ଚାମଚ, ମାନେ 3 ଟେବୁଲ୍ ସ୍ପୁନ୍ ନେଇଛି, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଏଥିରେ ମୁଁ କିଛି ଚିନି ରଖିଛି, ଚିନି 3/4 କପ୍ ନେଇଥିଲି, ତାକୁ ଆମେ ଆଡ଼୍ କରିଦେବା। ମୁଁ ଏଠି ବ୍ରାଉନ୍ ସୁଗର ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ସୁଗର ନେଇପାରିବେ, ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତାକୁ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଗୋଳେଇବେ। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବେ ମିଶାଇ ଦେଉଛି। ଆମର ଚିନି ମେଲ୍ଟ ହେଇଗଲାଣି। ମୁଁ ଏବେ ଆକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। 15 ମିନିଟ୍ ପରେ ଆମେ ବାକି ତକ ଯାହା ଆମ ପାଖରେ ଅଛି ସେଇଟା ମିକ୍ସ କରିବା। ଏବେ ଆଉ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦିଅନ୍ତୁ। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ହେଲା ପରେ ସବୁ ସୁଜି ଯେତିକି ପାଣି ଯାହା ବି ଥିଲା ସବୁ ପିଇ ନେଇଛି।
ଆଉ ଏବେ ଆମେ ଆଡ଼୍ କରିବା ଟିକେ ଅଳେଇଚ ଗୁଣ୍ଡ, ଘିଅ ଆଡ଼୍ କରିବା। ଆଉ କିଛି କାଜୁ କିସମିସ୍ ଆଡ଼୍ କରିଦେବା। ଆକୁ ଭଲକି ମିକ୍ସ କରିବା। ଏଠି ମୁଁ କିଛି ଛେନା ପାଣି ରଖିଛି, ମୁଁ ଏଥିରୁ 3 ଚାମଚ ଦେଉଛି। ଆକୁ ମିକ୍ସ କରି ଏବେ ଆକୁ ବେକ୍ କରିବା ପାଇଁ ଯିବା। ବଟର ପେପର ଗୋଟେ ନେବେ ଆଉ ଆର ସାଇଜ୍ରେ ଆମେ କାଟିବା। ମୁଁ ଆପଣଙ୍କୁ ବତାଉଛି କେମିତି କ'ଣ କାଟିବେ। ଗୋଟେ ଏମିତି ସ୍କୋୟାରର ନେଇଯିବେ, ତାକୁ ଏମିତି ଫୋଲ୍ଡ କରିବେ। ଏମିତି କଲା ପରେ ତାକୁ ଉଲଟେଇ ଦେବେ। ସେଣ୍ଟରରେ ରଖିକି ଯେତିକି ଦରକାର ସେତିକି ରଖିବେ, ବାକି ସବୁ କାଟିଦେବେ। ତ ଏଇ ସାଇଜ୍ର ହେଇଗଲେ, କିନ୍ତୁ ଆକୁ ଟିକେ ଆମେ ଘିଅରେ ଗ୍ରୀସ୍ କରିବା। ଏବେ ଆମେ ଏଇ ବଟର ପେପରକୁ ଏ ଭିତରେ ପକାଇଦେବା। ଆଉ ଟିକେ ୟା ଉପରେ ଘିଅ ଲଗେଇଦେବା। ଏବେ ଏଥିରେ ଆମେ ଏଇ ଯେଉଁ ବାଟରଟା ଅଛି ତାକୁ ଆମେ ପକାଇଦେବା। ଆକୁ ଟିକେ ସବୁଆଡ଼ୁ ସେମ୍ କରିଦେବା ଚାରିଆଡ଼କୁ। ଆମେ ଗୋଟେ କଡ଼େଇ ନେବା, ସେଥିରେ ମୁଁ 1 କପ୍ ଲୁଣ ନେଇଛି, ସେ 1 କପ୍ ଲୁଣକୁ ମୁଁ ପକାଇ ଦେଉଛି। ଏମିତିକା ଗୋଟେ ଷ୍ଟାଣ୍ଡ ନେଇଛି, ଆକୁ ଏଠି ରଖିଦେବି। ମୁଁ ଆକୁ ଟିକେ ପ୍ରି ହିଟ୍ ହେବା ପାଇଁ ଟିକେ 5 ମିନିଟ୍ସ ପାଇଁ ହାଇ ଫ୍ଲେମ୍ରେ ଏମିତି ଘୋଡ଼େଇ ଦେବି। ହେଇଯାଇଛି, ମୁଁ ଏବେ ଆକୁ ଓପନ୍ କରୁଛି। ଆପଣ କେୟାରଫୁଲି ଓପନ୍ କରିବେ। ଦେଖନ୍ତୁ, ପୁରା ଗରମ ହେଇଯାଇଛି। ମୁଁ ଆ ଭିତରେ ଏଇଟାକୁ ରଖିଦେବି। ଆକୁ ରଖିକିନା ଏବେ ମୁଁ ଆକୁ କଭର୍ କରିଦେବି। ଏବେ 30 ମିନିଟ୍ ହେଇଯାଇଛି, ମୁଁ ଏବେ ଆକୁ ଚେକ୍ କରିନେଉଛି। ଦେଖନ୍ତୁ, ଆମର ଛେନାପୋଡ଼ ଟିକେ ଟିକେ ବ୍ରାଉନ୍ ହେଇ ଆସୁଛି, କିନ୍ତୁ ଆମର ଟିକେ ଡାର୍କ କଲର୍ ଆଣିବା ପାଇଁ ଏଇଟା ଟିକେ ଡାର୍କ ହେବ। ଆଉ ମୁଁ 20ରୁ 25 ମିନିଟ୍ ଯାଏ। ଆମର ଛେନାପୋଡ଼ ହେଇଛି ନା ନାହିଁ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ଆମର ପୋଡ଼ ଯେମିତି, ଛେନା ପୋଡ଼ ଯେମିତି ହୁଏ ସେମିତିଆ କଲର୍ ଆସିଛି। ଆମକୁ ଟିକେ ଆଉ ଥଣ୍ଡା କରିବା ପାଇଁ ଆଉ କିଛି ସମୟ ଲାଗିବ। ଏବେ ମୋତେ ଟୋଟାଲ୍ ଟାଇମ୍ ଲାଗିଲା ଘଣ୍ଟେ 15 ମିନିଟ୍। ଆଉ ଏବେ ମୁଁ ଆକୁ ବାହାର କରିକି ଥଣ୍ଡା କରିକି ରଖିବି। ଏବେ ପୋଡ଼ ପିଠା ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଟିକେ ସାଇଡ଼୍ରୁ ଏମିତି କାଟି ନେବା, ଚେକ୍ କରିବା ଭଲ କି କେଉଁଠି କେଉଁଠି ଲାଗିଯାଇଥିବ ଯଦି ତାକୁ ଛୁରୀରେ ସେଟ୍ କରିନେବା। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଆକୁ ଗୋଳେଇଦେବି। ଦେଖନ୍ତୁ, ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି, ବହୁତ ସଫ୍ଟ ହେଇଛି ଆଉ ଚାରିଆଡ଼ୁ ଯେମିତି ପୋଡ଼ି ଯାଇଛି। ଆମର ଓଡ଼ିଶା ପ୍ରସିଦ୍ଧ ମିଠା ରେଡ଼ି ହେଇଯାଇଛି।